ପୁଣି ଭିଜିଲାନ୍ସ ହାତରେ ଧରା ପଡ଼ିଲେ କୋଟିପତି ଲାଞ୍ଚୁଆ ବାବୁ। ଖଣି ଉପନିର୍ଦ୍ଦେଶକ ଭାବେ ସରକାରୀ ଚାକିରି କରିଥିଲେ, ହେଲେ ଘର ଭିତରୁ ବାହାରୁଛି ଏବେ ଟଙ୍କାର ଖଣି। ଶହ ଶହ ବିଡା ବିଡା ନୋଟରେ ଭର୍ତ୍ତି ହୋଇଛି ଘର। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଖଣି ଅଫିସର, ଯାହାଙ୍କ ଘରୁ ଏବେ ମିଳିଛି ଗଦା ଗଦା 500 ଟଙ୍କିଆର ବିଡା ବିଡା ନୋଟ, ଯାହାକି ଇତିହାସର ସବୁଠୁ ବଡ଼ ରେଟ୍ ବୋଲି ଏବେ ଜଣାପଡୁଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ବାବୁଙ୍କ ଘରୁ ବାହାରୁଛି ଖାଲି ବିଡା ବିଡା 500 ଟଙ୍କିଆର ନୋଟ, ଯାହାକୁ ଦେଖିବା ପରେ ଆପଣଙ୍କ ଆଖି ବି ଖୋସି ହୋଇଯିବ। 100 କି 200 ନୁହେଁ, ଏକାଥରକେ ଶହ ଶହ 500 ଟଙ୍କିଆର ବଣ୍ଡଲ। ଟେବୁଲ ଉପରେ ଖାଲି ନୋଟ ଗଦା ହୋଇଛି। ଖାଲି ସେତିକି ନୁହେଁ, ବାବୁଙ୍କ ଘରେ ଥିବା ବଡ଼ ବଡ଼ ସୁଟ୍ କେସ୍ରେ ବି ଟଙ୍କା ଭର୍ତ୍ତି ଥିବା ବ୍ୟାଗକୁ ଏବେ ଖୋଜୁଛି ଭିଜିଲାନ୍ସ, ଯେଉଁଥିରେ ଲକ୍ଷେ କି 2 ଲକ୍ଷ ନୁହେଁ, ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ବାହାରିଛି ଏବେ 4 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍। ସୂଚନା ଅନୁସାରେ ଖଣି ବିଭାଗର ଲାଇସେନ୍ସ ଥାଇ କୋଇଲା ବ୍ୟବସାୟୀଙ୍କ ଠାରୁ ମାସିକିଆ ଚାନ୍ଦା ଭିଡୁଥିଲେ ଏହି ବାବୁ ଜଣକ। କଟକ ସର୍କଲରୁ ପ୍ରାୟ 3 ମାସ ହୋଇ ଆସି ଲାଞ୍ଚ ନେଇ ଚହଳ ସୃଷ୍ଟି କରି ଆସୁଥିବା ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରିଛି। ଜଣେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ଠାରୁ ଦାବି ମୁତାବକ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତପୁର ସ୍ଥିତ ସର୍କଲ କାର୍ଯ୍ୟାଳୟରୁ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଟିମ୍ ତାଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଏବେ ହେଉଛି ଚଢ଼ାଉ। ଭିଜିଲାନ୍ସର ଟିମ୍ କଟକ, ଭୁବନେଶ୍ୱର ସମେତ ଭଦ୍ରକ ଘରେ ଏବେ ଲଗାତାର ଚଢ଼ାଉ କରିଛି, ଯେଉଁଥିରେ ଭୁବନେଶ୍ୱର ସ୍ଥିତ ଫ୍ଲାଟରେ ଟ୍ରଲି ବ୍ୟାଗ ସହ ଆଲମିରାରୁ ମିଳିଛି ଗଦା ଗଦା 500 ଟଙ୍କିଆର ନୋଟ, ଯେ ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ ଟଙ୍କା ଜବତ ହୋଇଥିବାର ଏବେ କୁହାଯାଉଛି। ଖଣି ଅଧିକାରୀଙ୍କ ଘରୁ ମିଳିଛି ଏବେ 4 କୋଟିରୁ ଅଧିକ ଟଙ୍କା। ଏହା ସହ 130 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସର ଟିମ୍। ତେବେ ଭୁବନେଶ୍ୱର ପାହାଳଠାରେ ଥିବା ଏକ ଦୁଇ ମହଲା କୋଠାରୁ ଟଙ୍କା ସହ ସୁନାକୁ ବି ଠାବ କରିଛି ଏବେ ଭିଜିଲାନ୍ସର ଟିମ୍। ଆୟବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଫ୍ଲାଟ, ଭଦ୍ରକରେ ପୈତୃକ ଘର ଏବଂ କଟକ ଅଫିସରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ତେବେ ଲାଞ୍ଚ ନେଇ ସରକାରୀ ବାବୁ ଧରାପଡ଼ିବା ପରେ ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା, ଯେଉଁଥିରେ ସମ୍ପୃକ୍ତ ଉପନିର୍ଦ୍ଦେଶକଙ୍କ ଘରେ ରାତି ଅଧିଆ ରେଡ୍ କରିଛି ଭିଜିଲାନ୍ସର ଟିମ୍, ଯେଉଁଥିରେ ସରକାରୀ ବାବୁଙ୍କ ଘରେ ପୁଳା ପୁଳା ଟଙ୍କାକୁ ଜବତ କରିଛି ଭିଜିଲାନ୍ସର ଟିମ୍। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ report, Odisha Bhaskar।
J&T Gems Jewelry, lowest gold making charges in Odisha and purity guarantee.